ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆଜିକାର ଏହି ପ୍ରଥମ ଭାଷା ଓଡ଼ିଆ ଶିକ୍ଷାଦାନ କ୍ରମକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ନିକଟ ଭବିଷ୍ୟତରେ ତୁମେମାନେ ସମେଟିଭ ଆସେସମେଣ୍ଟ 1 ପାଇଁ ପରୀକ୍ଷା ଦେବାକୁ ଯାଉଛ ଏବଂ ଏ ବର୍ଷ ନୂଆ କରି ଏଭଳି ପରୀକ୍ଷା ପଦ୍ଧତି ଗ୍ରହଣ କରାଯାଇଛି। ତେବେ ଏହି ସମେଟିଭ ଆସେସମେଣ୍ଟ 1ରେ ପ୍ରତ୍ୟେକ ବିଷୟ ପାଇଁ FA1 ଏବଂ FA2 ଅନ୍ତର୍ଗତ ପାଠ ଗୁଡ଼ିକରୁ ପ୍ରଶ୍ନ ଆସିବ। ସେଇ ପ୍ରଶ୍ନ ଗୁଡ଼ିକ ପୁଣି ବହୁ ବିକଳ୍ପ ପ୍ରଶ୍ନ କ୍ରମରେ ଆସିବ, ଅର୍ଥାତ୍ ଆମର MCQ ପ୍ରଶ୍ନ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡର ଯାହା ସୂଚନା ରହିଛି, ତଦ୍ ଅନୁଯାୟୀ ଦଶମ ଶ୍ରେଣୀ ପିଲାଙ୍କ ପାଇଁ SA1 ପରୀକ୍ଷାରେ 50ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ପ୍ରତ୍ୟେକ ବିଷୟରୁ ତୁମମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସୂଚନା ରହିଛି। ଆଗକୁ ଯଦି ବୋର୍ଡ ପକ୍ଷରୁ କିଛି ନିର୍ଦ୍ଦେଶ ଦିଆଯାଏ, ତେବେ ତା ମଧ୍ୟ ତୁମକୁ ଜଣେଇ ଦିଆଯିବ। ଯେଭଳି ନବମ ଶ୍ରେଣୀରେ 40 ମାର୍କର ପରୀକ୍ଷା ହୋଇଥିଲା ଏବଂ ସେଥିରୁ 20ଟି ବହୁ ବିକଳ୍ପ ପ୍ରଶ୍ନ ରହିଥିଲା ଏବଂ 20 ମାର୍କର ସବଜେକ୍ଟିଭ ପରୀକ୍ଷା ରହିଥିଲା। ତୁମମାନଙ୍କ ପାଇଁ କିନ୍ତୁ 50ଟି ବହୁ ବିକଳ୍ପ ପ୍ରଶ୍ନ ରହିଛି। ଆଜି ଆମେ ସେଇ ସମେଟିଭ ଆସେସମେଣ୍ଟ 1 ପାଇଁ କିଛି ବହୁ ବିକଳ୍ପ ପ୍ରଶ୍ନର ଆଲୋଚନା କରିବା। ଯେହେତୁ ଏବର୍ଷ ପ୍ରଥମ କରି ଦଶମ ଶ୍ରେଣୀ ସାହିତ୍ୟ ବହିରେ କବିତା ଏବଂ ପ୍ରବନ୍ଧରୁ ଦୁଇଟି ନୂଆ ପାଠ ଯୋଡ଼ା ଯାଇଛି, କବିତା ବନ୍ଦେ ଉତ୍କଳ ଜନନୀ ଏବଂ ପ୍ରବନ୍ଧ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଜୀବନୀ ଏବଂ ସାହିତ୍ୟ କୃତି। ତେବେ ପରୀକ୍ଷା ଦର୍ପଣ ବହିରେ ଏ ଦୁଇଟି ପାଠ ପାଇଁ କୌଣସି ବହୁ ବିକଳ୍ପ ପ୍ରଶ୍ନ ତୁମେମାନେ ପାଇପାରୁନାହଁ। ଆଜି ଆମେ ଏଇ ଦୁଇଟି ପାଠରୁ କିଛି ବହୁ ବିକଳ୍ପ ପ୍ରଶ୍ନ ଆଲୋଚନା କରିବା, ଯଦ୍ୱାରା ଆମେ ତୁମର ପାଠ ଆଲୋଚନା ମଧ୍ୟ ହୋଇଯିବ, ତତ୍ ସଙ୍ଗେ ସଙ୍ଗେ ଆଉ କିଛି ନୂଆ ପ୍ରଶ୍ନ ତୁମେ ନିଜେ ତିଆରି କରି SA1 ପାଇଁ ନିଜର ପ୍ରସ୍ତୁତି ଭଲ ଭାବରେ କରିପାରିବ। ଏବେ ଆଜି ଆମେ ଆଲୋଚନା କରିବା କବିତା ବନ୍ଦେ ଉତ୍କଳ ଜନନୀ ତଥା ପ୍ରବନ୍ଧ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଜୀବନୀ ଏବଂ ସାହିତ୍ୟ କୃତି।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶୋଭିତ ତୀରା ଭାରତ ମାନସ ଶୋଭିତ ତୀରା, ସୁଖପତିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ରାଜିତ ଇନ୍ଦୁ ବୀଣା ଭରମାଣ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ପିଲାମାନେ, ଦେଖିଲ ତ ବନ୍ଦେ ଉତ୍କଳ ଜନନୀ କବିତାର କିଛି ଝଲକ। ପ୍ରକୃତରେ ଆଜିର ଓଡ଼ିଶା ପ୍ରାଚୀନ କଳିଙ୍ଗ, ତା ପୂର୍ବରୁ ଉଡ୍ର କୁହାଯାଇପାରେ। ଏଇ ଓଡ଼ିଶା ମାଟିର ବନ୍ଦନା ଗାନ କରିଛନ୍ତି, ବନ୍ଦନା କରିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ସେ କାନ୍ତକବି ଉପାଧିରେ ଭୂଷିତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହା ହେଉଛି ଏକ ମନୋଜ୍ଞ କୃତି। ପ୍ରଥମେ ଆମେ ବନ୍ଦେ ଉତ୍କଳ ଜନନୀ କବିତା ସମ୍ପର୍କରେ କିଛି ଧାରଣା ରଖିବା ନିହାତି ଆବଶ୍ୟକ। 1912 ମସିହାରେ ଏହି କବିତାଟି ସେ ରଚନା କରିଥିଲେ ଏବଂ ତାକୁ ପ୍ରଥମ କରି ଉତ୍କଳ ସମ୍ମିଳନୀରେ ତାର ପ୍ରଥମ ଅଧିବେଶନରେ ଗାୟନ କରାଯାଇଥିଲା। ଉତ୍କଳ ସମ୍ମିଳନୀ ଓଡ଼ିଶାର ଭାଷା ଆନ୍ଦୋଳନର ଦାୟିତ୍ୱ ନେଇଥିବା ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ତାକୁ ଗାୟନ କରାଯାଇଥିଲା। ପରେ 2020 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତା ବା ଓଡ଼ିଶା ସଙ୍ଗୀତର ମାନ୍ୟତା ପାଇଛି। ଏବେ ଏଇଠି ଗୋଟିଏ ଜିନିଷ ଆମେ ଜାଣିନେବା, ଯେଭଳି ଓଡ଼ିଶାର ସଙ୍ଗୀତ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଠିକ୍ ସେହିଭଳି ଭାରତ ଆମ ଦେଶ ଏବଂ ଭାରତର ଦୁଇଟି ସଙ୍ଗୀତ ବିଷୟରେ ଆମେ ଧାରଣା ରଖିବା ନିହାତି ଆବଶ୍ୟକ। ଗୋଟିଏ ହେଉଛି ଜାତୀୟ ସଙ୍ଗୀତ, ଯାହା ଆମର ରାଷ୍ଟ୍ରୀୟ ସଙ୍ଗୀତ, ସେ ହେଉଛି ବନ୍ଦେ ମାତରମ୍, ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏବଂ ଆମର ରାଷ୍ଟ୍ରୀୟ ଗାନ ହେଉଛି ଜନଗଣମନ, ଯାହା ଆମର ବିଶେଷ ଜାତୀୟ ଦିବସ ମାନଙ୍କରେ ଗାୟନ କରାଯାଇଥାଏ। ବନ୍ଦେ ଉତ୍କଳ ଜନନୀ କବିତାରେ କବି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର ଚାରୁକଳା, ବୀର ପୁତ୍ରମାନଙ୍କୁ, ସେଠିକାର ଓଡ଼ିଶାର ଆମର ଯେତେ ସୁପୁତ୍ର ରହିଛନ୍ତି ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ସେମାନଙ୍କ ବିଷୟରେ, ନଦ ନଦୀ, ଝରଣା, ପର୍ବତ ତଥା ଓଡ଼ିଶାର ବିଶିଷ୍ଟ ଦର୍ଶନୀୟ ସ୍ଥାନ, ତୀର୍ଥକ୍ଷେତ୍ର ଇତ୍ୟାଦିର ସୁନ୍ଦର ବନ୍ଦନା କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ଓଡ଼ିଶା କେବଳ ଭାରତ ନୁହେଁ, ବିଶ୍ୱରେ ମଧ୍ୟ ପୂଜିତ ଏବଂ ବିଶ୍ୱରେ ଉଚ୍ଚ ପ୍ରଶଂସିତ, ସେ ସମ୍ପର୍କରେ ଏହି କବିତାରେ ସମ୍ପୂର୍ଣ୍ଣ ଧାରଣା ରହିଛି। ଏବେ ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାର କିଛି ବହୁ ବିକଳ୍ପ ପ୍ରଶ୍ନ ଆଲୋଚନା କରିବା। ମନେ ରଖ ପିଲାମାନେ, ପ୍ରଥମେ କୌଣସି ପାଠରୁ ବହୁ ବିକଳ୍ପ ପ୍ରଶ୍ନ ଚୟନ କରିବା ପାଇଁ ହେଲେ ଆମେ ପାଠର କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। କବି ପରିଚୟ। ବନ୍ଦେ ଉତ୍କଳ ଜନନୀ କବିତାରେ କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ତାଙ୍କୁ କାନ୍ତକବି ଉପାଧି ତାଙ୍କୁ ଦିଆଯାଇଛି। ସେଇ ଉପାଧି ବିଷୟରେ ସେଥିରୁ ମଧ୍ୟ ପ୍ରଶ୍ନ ଆସିପାରେ। ସେ କେଉଁ ଯୁଗୀୟ କବି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସତ୍ୟବାଦୀ ଯୁଗର କବି, ସତ୍ୟବାଦୀ ଯୁଗର ପୁରୋଧା ଥିଲେ। ସତ୍ୟବାଦୀ ଯୁଗରେ ଆମର ଓଡ଼ିଆ ଭାଷାର ବିକାଶ ପାଇଁ ଏବଂ ତାର ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା ଏବଂ ସତ୍ୟବାଦୀ ଯୁଗର ଅନ୍ୟାନ୍ୟ ସାହିତ୍ୟିକ ମାନଙ୍କ ଭିତରେ ରହିଛନ୍ତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ସେହି ସମୟରେ ତାଙ୍କର ସାହିତ୍ୟ କୃତି ବିଶେଷ ଭାବରେ ଜଣାପଡ଼େ। ତାଙ୍କ ପ୍ରକାଶିତ ପତ୍ରିକା ଜାଣି ରଖ ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଏତଦ୍ ବ୍ୟତୀତ ସେ ଲେଖିଛନ୍ତି ଉପନ୍ୟାସ କଣାମାମୁଁ। ତାଙ୍କ ଦ୍ୱାରା ପ୍ରକାଶ ପାଇଛି ଜୀବନ ସଙ୍ଗୀତ, ଯେଉଁଥିରେ ଅନେକ କବିତା ଗୁଚ୍ଛ ରହିଛି ଏବଂ ତତ୍ ସଙ୍ଗେ ସଙ୍ଗେ ରାଧାନାଥ ରାୟଙ୍କର ଚିଲିକା ଖଣ୍ଡକାବ୍ୟ ପରି ଯେଉଁଥିରେ ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି, ଠିକ୍ ସେହି କ୍ରମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଲେଖିଛନ୍ତି ବୈତରଣୀ କବିତା। ପଠିତ କବିତା ସମ୍ପର୍କିତ ତଥ୍ୟ। ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ କବିତା ରହିଛି, ଏଥିରେ କବିତା ରଚନାର ମସିହା ତାକୁ ଆମେ ଜାଣିଲେ, ସିଏ ହେଉଛି 1912 ମସିହା। ଏହିଭଳି କବିତା ରଚନା ପାଇଁ ସେ ପ୍ରେରଣା କାହାଠାରୁ ପାଇଥିଲେ? ତାଙ୍କ ସମୟର ବିଭିନ୍ନ ବିଶିଷ୍ଟ ସାହିତ୍ୟିକ ମାନଙ୍କ ଠାରୁ ସେ ପ୍ରେରଣା ପାଇଥିଲେ। କବିତାର ମାନ୍ୟତା, କବିତା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଏଥିରୁ ମଧ୍ୟ ପ୍ରଶ୍ନ ଆସିପାରେ। କବିତାର ବିଷୟବସ୍ତୁ ସମ୍ପର୍କରେ ଯାହା ଏବେ ଟିକେ ଆଗରୁ ଆମେ ଆଲୋଚନା କଲେ, ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଠି ମୁଁ ତୁମ ପାଇଁ କିଛି ବହୁ ବିକଳ୍ପ ପ୍ରଶ୍ନ ଚୟନ କରିଛି। ତୁମେ ଏଗୁଡ଼ିକର ଉତ୍ତର ବହିକୁ ରଖ, ପାଖରେ ରଖ ଏବଂ ବହିରୁ ଦେଖି ଦେବାକୁ ଚେଷ୍ଟା କରିବ। ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଜନଗଣମନ ଅଧିନାୟକ, ସାରେ ଯାହାଁ ସେ ଆଚ୍ଛା, ବନ୍ଦେ ମାତରମ୍, ଧନ ଧାନ୍ୟ ପୁଷ୍ପଭରା। ବର୍ତ୍ତମାନ ଉତ୍ତର ଦେବାକୁ ଚେଷ୍ଟା କର। ଆଉ ଟିକିଏ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଓଡ଼ିଶାରେ ଯଦି ଏହାକୁ ଜାତୀୟ ଆମର ରାଜ୍ୟ ସଙ୍ଗୀତ କୁହାଗଲା, ଆମର ଜାତୀୟ ରାଷ୍ଟ୍ରୀୟ ସଙ୍ଗୀତ କୋଉଟା ମୁଁ କହିଥିଲି, ଯାହାକି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। ଚେଷ୍ଟା କର କହିବା ପାଇଁ। ଦେଖ, ବିଶେଷ କରି ତୁମେ ଟିକେ ଆଗରୁ ଦିଟି, ହଁ କୁହ।
ବନ୍ଦେ ମାତରମ୍।
ବହୁତ ବଢିଆ, ବହୁତ ବଢିଆ, ବନ୍ଦେ ମାତରମ୍। ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ, କାନ୍ତ କବିଙ୍କର ରଚିତ ସ୍ମରଣୀୟ ଉପନ୍ୟାସର ନାମ କଣ? ତାକୁ ମଧ୍ୟ ଆମେ ଟିକେ ପୂର୍ବରୁ ଆଲୋଚନା କରିଛୁ, ଯାହା ସୁପ୍ରସିଦ୍ଧ କଣା ମାମୁଁ, କନକଲତା, ପ୍ରତିଭା ଓ ଭିଡ଼ମାଟି, ୟା ଭିତରୁ ଆମେ ୟା ସମ୍ପର୍କରେ ଆଲୋଚନା କରିଛୁ।
କଣା ମାମୁଁ। କଣା ମାମୁଁ।
ଧନ୍ୟବାଦ। ତୃତୀୟ ପ୍ରଶ୍ନ, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଓଡ଼ିଆ ଭାଷା, ଉତ୍କଳ ଜନନୀ, ଓଡ଼ିଶାର ବୀରାଙ୍ଗନା, ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କବିତାରେ ପଦଟି କଣ ଅଛି? ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ,
ଉତ୍କଳ ଜନନୀ।
ଦିଦି ନମସ୍କାର।
ଯୋଉଠିକି
ଦିଦି, ଉତ୍କଳ ଜନନୀ ହେବ।
ଉତ୍କଳ ଜନନୀ।
ବହୁତ ବଢିଆ, ସାବାସ।
ଉତ୍କଳ ଜନନୀ।
ରାଷ୍ଟ୍ରୀୟ ବିଦ୍ୟାଳୟ, ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଦିଦି, ଉତ୍କଳ ଜନନୀ ଦିଦି।
ହଁ, ଠିକ ଅଛି।
Thank you teacher.
ତାପରେ ପ୍ରଶ୍ନ, କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ଅପସନ ପ୍ରଥମେ ଶୁଣିନିଅ, ତାପରେ ଉତ୍ତର ଦେବ। ବର୍ଣ୍ଣନା କରି, ବନ୍ଦନା କରି, ପ୍ରଶଂସା କରି, ଅତିଶୟୋକ୍ତି ମାଧ୍ୟମରେ। ଆଉ ଗୋଟେ ସ୍କୁଲ ଚେଷ୍ଟା କର। ବନ୍ଦନା କରି। ବହୁତ ବଢିଆ, ସାବାସ। ବର୍ତ୍ତମାନ ଗୋଟିଏ ଜିନିଷ ଧ୍ୟାନ ରଖିବ ପିଲାମାନେ।
ଦିଦି, ବନ୍ଦନା କରି।
ହଁ, ଠିକ ଅଛି। ଯେତେବେଳେ ପିଲାମାନେ ପରୀକ୍ଷାରେ ପ୍ରଶ୍ନପତ୍ର ପାଆନ୍ତି ଏବଂ ପ୍ରଶ୍ନଟି ଜାଣିଲା ପରି ଲାଗେ, ସେମାନେ ତରବରିଆ ଭାବରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ନ ପଢି ଉତ୍ତର ବାଛି ନିଅନ୍ତି ଏବଂ ତାହା ବେଳେବେଳେ ଭୁଲ ସାବ୍ୟସ୍ତ ହୁଏ। ତେଣୁ ପରୀକ୍ଷାର୍ଥୀ ହିସାବରେ ତୁମକୁ ମୋର ଗୋଟିଏ ଅନୁରୋଧ, ଯେତେବେଳେ ପ୍ରଶ୍ନଟିଏ ପଢିବ ଧୈର୍ଯ୍ୟର ସହିତ ତାର ଚାରୋଟି ବିକଳ୍ପକୁ ନିଶ୍ଚିତ ଭାବରେ ପଢି ନେବ, କାରଣ ବହୁତ ସମୟରେ ପାଖାପାଖି ଉତ୍ତର ଥାଏ, ସେଭଳିଆ ପ୍ରଶ୍ନ ମଧ୍ୟ ରଖାଯାଇଛି। ତେଣୁ ଧ୍ୟାନ ଦେବ। କବିତାରେ ପୟୋଧି କାହାକୁ କୁହାଯାଇଛି? ସମୁଦ୍ର, ନଦୀ, ବୃକ୍ଷ, ପର୍ବତ। ଅନ୍ୟାନ୍ୟ ସ୍କୁଲରୁ ମଧ୍ୟ ଚେଷ୍ଟା କର। ଜନତା ହାଇସ୍କୁଲ।
ଦିଦି ନମସ୍କାର, ସମୁଦ୍ର କୁହାଯାଇଛି।
ପୟୋଧି ପ୍ରତିଶବ୍ଦ ହେଉଛି ସମୁଦ୍ରର।
ଦିଦି, ସମୁଦ୍ର କୁହାଯାଇଛି।
ସାବାସ, ବହୁତ ବଢିଆ, ବସ। ଷଷ୍ଠ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ନଦୀ, ସମୁଦ୍ର, ଝରଣା, ହ୍ରଦ। ବୀରମିତ୍ରପୁର ହାଇସ୍କୁଲ। ୟା ପୂର୍ବରୁ ଆମେ ପୂର୍ବ ପ୍ରଶ୍ନରେ ମଧ୍ୟ ପୟୋଧି କୁହାଯାଇଛି। ପୂତ ପୟୋଧି ବିଧୌତ ଶରୀର।
ସମୁଦ୍ର।
ସମୁଦ୍ର। କବିତାରେ କଣ ଅଛି? ଠିକ ଅଛି, ପୁରା ଠିକ ଅଛି।
ସମୁଦ୍ର।
ହଁ, ଠିକ ଅଛି।
ସମୁଦ୍ର।
ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ, ବୃକ୍ଷ ରାଜି ସେଠି ମଧ୍ୟ ଘେରି ରହିଛି। ବସ। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବହୁତ ସମୟରେ ପିଲାମାନେ ନୁହେଁଟିକୁ ପଢନ୍ତି ନାହିଁ ଏବଂ ଭୁଲ ଉତ୍ତର ଚୟନ କରନ୍ତି। ପ୍ରଶ୍ନ କଣ ରହିଛି? ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବାରିଧି, ତଟିନୀ, ସିନ୍ଧୁ, ସାଗର। କୁହ। ଚୁଡ଼ାଲଗା ହାଇସ୍କୁଲ। ସମୁଦ୍ରର ଦେଖ, ବାରିଧି, ତଟିନୀ, ସାବାସ, ବହୁତ ବଢିଆ, ତଟିନୀ, ଠିକ ଅଛି।
ସାଗର। ତଟିନୀ। ତଟିନୀ। ତଟିନୀ।
ପରବର୍ତ୍ତୀ ପ୍ରଶ୍ନ,
ତଟିନୀ।
ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ ହୋଇଛି? ନାରିକେଳ, ପୁନ୍ନାଗ, ତାଳତମାଳ, ବଟ। ଉତ୍ତର ଦିଅ।
ତାଳତମାଳ।
ୟେସ୍ ହାଇସ୍କୁଲ ନୂଆଗାଁରୁ ଉତ୍ତର ଦଉଛନ୍ତି।
ତାଳତମାଳ।
ତାଳ ତମାଳ, ତାଳ ତମାଳ, ଏଇ ଶବ୍ଦଟି କବିତାରେ ସୁନ୍ଦର ଭାବରେ ବ୍ୟବହୃତ ହୋଇଛି।
ତାଳତମାଳ। ତାଳତମାଳ।
ସାବାସ, ଠିକ ଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପ୍ରଶ୍ନର ଉତ୍ତର ଦେବା ସମୟରେ ତୁମେ କବିତାଟିକୁ ବାରମ୍ବାର ପଢ ଏବଂ ଯୋଉ ପାଦରେ ଅର୍ଥାତ୍ ଯୋଉ ଧାଡିରେ ତାହା ବର୍ଣ୍ଣିତ ସେଠି ଗାର ଦେବ। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପୂତ, ଶୁଭ୍ର, କଳକଳ ନା ଶିକର? ବାରଗଡ଼ ଗାର୍ଲସ ହାଇସ୍କୁଲ। ଉତ୍ତର ଦିଅ ପିଲାମାନେ, ବହୁତ ସୁନ୍ଦର ପ୍ରଶ୍ନ ଅଛି। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି?
କଳକଳ।
ସମୁଦ୍ରର ଜଳଧାରାକୁ ମୁଁ କହିଲି ତୁମେମାନେ ବହିରେ ସେ ଧାଡିଟିକୁ ଦେଖ, ଯୋଉଠି ପୟୋଧି ଲେଖା ହେଇଛି ତା ପୂର୍ବ ଶବ୍ଦ କଣ ଅଛି ଦେଖ କବିତାରେ। ପୂତ ପୟୋଧି ବିଧୌତ ଶରୀର ଲେଖା ହେଇଛି ନା? ତେବେ ପୂତ, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପୂତ, ପୂତ ମାନେ କଣ ପିଲାମାନେ? ପବିତ୍ର। ମାନେ ଏଠି ମୁଁ ଅର୍ଥ ବୁଝେଇ ଦଉଛି ଦେଖ। ପୂତ ମାନେ ପବିତ୍ର, ଶୁଭ୍ର ମାନେ ଯାହା ସ୍ୱଚ୍ଛ ଦେଖାଯାଏ, ଶିକର ଅର୍ଥାତ୍ ଜଳକଣା ଏବଂ କଳକଳ ହେଉଛି ଏକ ଧ୍ୱନି। ନଦୀ କିମ୍ବା ସମୁଦ୍ରର ଜଳଧାରା କଳକଳ ଶବ୍ଦ କରି ପ୍ରବାହିତ ହୁଏ ଏବଂ ପୂତର ଅର୍ଥ ହେଉଛି ପବିତ୍ର। ତେଣୁ ବାରମ୍ବାର ମୁଁ କହୁଛି, ତୁମେମାନେ କବିତାରେ ସେଇ ଧାଡି ଗୁଡ଼ିକୁ ଦେଖି ପ୍ରଶ୍ନର ଉତ୍ତର ଦବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କବିତାରେ ତଟିନୀ କାହାକୁ କୁହାଯାଇଛି? ହାଇସ୍କୁଲ। ସମୁଦ୍ର, ନଦୀ, ଝରଣା, ବୃକ୍ଷ।
ନଦୀ। ନଦୀ।
ପୁରା ବାକ୍ୟର ଉତ୍ତର ଦିଅ।
ନଦୀ।
କଣ ହବ କହିଲ? ନଦୀକୁ କବିତାରେ ତଟିନୀ।
କବିତାରେ ତଟିନୀ ନଦୀକୁ କୁହାଯାଇଛି। କବି।
ବହୁତ ବଢିଆ, ସାବାସ।
ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା?
କୁହାଯାଇଛି।
ଏଠି ଦେଖ ପିଲାମାନେ, ଉଲ୍ଲସିତ ଏବଂ ଉଲ୍ଲସିତା ଦୁଇଟି ଶବ୍ଦ ରହିଛି। ଏଠି ଉଲ୍ଲସିତା କାହିଁକି କୁହାଗଲା? କାରଣ ଉତ୍କଳ ଜନନୀ ମା ଯିଏକି ସ୍ତ୍ରୀଲିଙ୍ଗ, ତେଣୁ ପୁଲିଙ୍ଗ ପାଇଁ ହେବ ଉଲ୍ଲସିତ ଏବଂ ସ୍ତ୍ରୀଲିଙ୍ଗ ପାଇଁ ହେବ ଉଲ୍ଲସିତା। ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତ? ଅପସନ ଶୁଣ, ଉଷ୍ମ, ଶୀତଳ, ପ୍ରଚଣ୍ଡ ନା କୌଣସିଟି ନୁହେଁ?
ଉତ୍କଳ ମାତା ନଦୀତର ଉତ୍କଳ ମାତା ନଦୀତର ଶୀତଳ ପ୍ରକାର ପବନରେ ଉଲ୍ଲସିତା।
କୁହ, କୁହ, ଉତ୍ତର ଦିଅ।
ଶୀତଳ।
ଗଭର୍ଣ୍ଣମେଣ୍ଟ UGHS Ranto କଣ ହଉଛି? ଉତ୍କଳ ମାତା ନଦୀ ତଟର ଶୀତଳ ପବନରେ ଉଲ୍ଲସିତ। ପ୍ରାୟତଃ ନଦୀ କୂଳରେ ସର୍ବଦା ଶୀତଳ ପବନ ହିଁ ପ୍ରବାହିତ ହୋଇଥାଏ, କାରଣ ସେଥିରେ ଜଳକଣାର ପ୍ରଭାବ ରହିଥାଏ। ବହୁତ ବଢିଆ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍ତର ଦେବା ପୂର୍ବରୁ ଆମେ ସେଥିରେ ରହିଥିବା ବିଭିନ୍ନ ଶବ୍ଦର ଅର୍ଥକୁ ଜାଣିବା। କୁତ୍ରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବର୍ତ୍ତମାନ ଉତ୍ତର ଦେବେ।
ଭୂମିର ପରିବେଶ ପକ୍ଷୀମାନଙ୍କ କଳରବରେ ମୁଖରିତ।
ବହୁତ ସୁନ୍ଦର। ଏଇଭଳିଆ ପିଲାମାନେ ତମେ ଯଦି ପ୍ରଶ୍ନ, ହଁ ଠିକ ଅଛି, ତମେ ଏଇଭଳିଆ ଯଦି ପ୍ରଶ୍ନ ଶୁଣି ପୁରା ବାକ୍ୟରେ ତାର ଉତ୍ତର ଦଉଛ, ମୁଁ ଭାବୁଛି ଆଜି ହିଁ ତୁମେ SA1 ସମ୍ପର୍କିତ ବନ୍ଦେ ଉତ୍କଳ ଜନନୀରୁ ସମସ୍ତ ପ୍ରଶ୍ନ ତୁମେ ଏଇଠି ମନେ ରଖିପାରିବ।
ପକ୍ଷୀମାନଙ୍କ।
ଦେଖ ପିଲାମାନେ, ଝଡ଼ର ସ୍ୱତନ୍ତ୍ର ଧ୍ୱନି ରହିଛି, ପଶୁମାନଙ୍କର ମଧ୍ୟ ଧ୍ୱନି ରହିଛି, ଶିଶୁମାନଙ୍କର ମଧ୍ୟ ଧ୍ୱନି ରହିଛି, ପକ୍ଷୀମାନଙ୍କର। କିନ୍ତୁ ବନ୍ଦେ ଉତ୍କଳ ଜନନୀ କବିତାରେ ପକ୍ଷୀମାନଙ୍କର କଳରବ ସମ୍ପର୍କରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କର ଦେହରେ କିଭଳି ଶୋଭା ପାଉଛନ୍ତି? ଉତ୍ତର ଦେବା ପୂର୍ବରୁ ତୁମେ କବିତାରେ ସେ ଧାଡ଼ିକୁ ଖୋଜ। ପ୍ରଥମେ ତୁମ ବହିକୁ ଦେଖ, କବିତାରେ ସେ ଧାଡ଼ିଟି ମତେ କହିବ ଯୋଉ ସ୍ଥାନରେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଲମ୍ବୋଦର ହାଇସ୍କୁଲ, ଲମ୍ବୋଦର ହାଇସ୍କୁଲ, କୋଉ ପଦରେ ଲେଖା ହେଇଛି କୁହ, କୋଉ ଧାଡ଼ିରେ ଲେଖା ହେଇଛି କବିତାରେ?
ତରଙ୍ଗ।
ସେ ଧାଡ଼ିଟି ପଢ।
ତରଙ୍ଗ।
ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କର ଦେହରେ କିଭଳି ଶୋଭା ପାଉଛି? ତରଙ୍ଗ ଭଳି ଶୋଭା ପାଉଛି।
ତରଙ୍ଗ।
କୋଉ ଜାଗାରେ ଲେଖା ହେଇଛି କବିତାରେ କୁହ?
ତରଙ୍ଗ ଭାବରେ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀ ଦେହରେ ତରଙ୍ଗ
କବିତାରେ
ମ୍ୟାଡ଼ାମ, ତରଙ୍ଗ।
ଭଳି ଶୋଭା ପାଉଛି।
ଠିକ ଅଛି, କିନ୍ତୁ କବିତାରେ କୋଉ ଧାଡ଼ିରେ ଲେଖା ହେଇଛି ସେ ଧାଡ଼ିଟିକୁ ପଢ।
କବିତାରେ ଉତ୍କଳ ଜନନୀଙ୍କ ଦେହ ତରଙ୍ଗ ଭଳି ଶୋଭା ପାଉଛି।
ମ୍ୟାଡ଼ାମ, ତରଙ୍ଗ।
ତମେ ବୁଝିପାରିଲନି, କବିତାରେ ସେ ଧାଡ଼ିଟିକୁ ପଢ ଯୋଉ।
ନୀଳ ଭୂଧରମାଲା ସାଜିତ ତରଙ୍ଗେ।
ଗୁଡ, ଭେରି ଗୁଡ।
ନୀଳ ଭୂଧରମାଲା ସାଜିତ ତରଙ୍ଗେ।
ନୀଳ, ହଁ ସାବାସ, ନୀଳ ଭୂଧରମାଳା ସାଜି ତରଙ୍ଗେ।
ନୀଳ ଭୂଧରମାଲା ସାଜିତ ରଙ୍ଗେ।
ତୃତୀୟ ଧାଡ଼ିରେ, ତୃତୀୟ ଧାଡ଼ି।
ଠିକ ଅଛି, ହଁ ସେ ଧାଡ଼ିଟି ହଉଛି ନୀଳ ଭୂଧରମାଳା ସାଜି ତରଙ୍ଗେ। ସାବାସ, ବହୁତ ସୁନ୍ଦର। ଏଇଟା ହଉଛନ୍ତି ଛଟନପାଲି ହାଇସ୍କୁଲ, ବହୁତ ବଢିଆ, ସାବାସ, ବସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଘଞ୍ଚ ଅରଣ୍ୟ, ପର୍ବତମାଳା, ସମୁଦ୍ର, ନଦ ନଦୀ। ବିଶ୍ରା ହାଇସ୍କୁଲ, ବିଶ୍ରା ହାଇସ୍କୁଲ କହିବେ, ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ପ୍ରଥମେ
ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ।
କବିତାରେ କୋଉ ସ୍ଥାନରେ ଲେଖା ହେଇଛି ପଢ।
ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ।
କବିତାରେ କେଉଁ ଧାଡ଼ିରେ ଲେଖା ହେଇଛି ସେ ଧାଡ଼ିଟିକୁ ପଢ। ବିଶ୍ରା ହାଇସ୍କୁଲ, କବିତାରେ ସର୍ବମୋଟ 6ଟି ପଦ ଅଛି, ତତ୍ ସହିତ ଗୋଟେ ଘୋଷା ପଦ ରହିଛି। ଏଭଳି ସେ ଧାଡ଼ିରେ ଲେଖା ହେଇଛି ଯେଉଁଠି ଲେଖା ହେଇଛି ଉତ୍କଳ ଜନନୀ ଘନ
ଘନ ଘନ ଭୂମି, ଘନ ଘନ ଭୂମି ରାଜିତ ଅଙ୍ଗେ। ଘନ ଘନ ଭୂମି ରାଜିତ ଅଙ୍ଗେ।
ଘନ ଘନ ଲେଖା ହେଇଛି, ଘନ ଘନ ବନଭୂମି।
ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ସାବାସ, ବସ। ହଁ, ଥରେ ହେଇଗଲା, ବୁଝିହେଲା। ବର୍ତ୍ତମାନ ବିଶ୍ରା ହାଇସ୍କୁଲ ସେ ଧାଡ଼ିଟିକୁ ଆଉଥରେ ପଢିବେ। କଣ ଲେଖା ହେଇଛି? ଘନ ଘନ ପଢ। ଠିକ ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଅର୍ଥାତ୍ ଉତ୍କଳ ଜନନୀଙ୍କର ଅଙ୍ଗରେ
ଘନ ଘନ
ଘନ ଘନ ଭୂମି ରାଜିତ ଅଙ୍ଗେ।
ନୀଳ ପର୍ବତ ତରଙ୍ଗ ଭାବରେ ଶୋଭାୟିତ ତଥା ଘଞ୍ଚ ଜଙ୍ଗଲ ତା ଅଙ୍ଗରେ ଶୋଭା ପାଉଛି।
ଅଙ୍ଗେ।
ସାବାସ, ବସ। ପରବର୍ତ୍ତୀ ପ୍ରଶ୍ନ, ଭୂଧରମାଳା କାହାକୁ କୁହାଯାଇଛି? ସମୁଦ୍ର, ନଦ ନଦୀ, ପର୍ବତ ଗୁଡ଼ିକୁ ନା ଅରଣ୍ୟକୁ? ବିଶ୍ରା ହାଇସ୍କୁଲ ଉତ୍ତର ଦିଅ। ବର୍ତ୍ତମାନ ଛଟନପାଲି ଦେଇ ସାରିଛନ୍ତି, ବିଶ୍ରା ହାଇସ୍କୁଲ ଉତ୍ତର ଦେବେ।
ପର୍ବତ ଗୁଡ଼ିକୁ।
ଭୂଧରମାଳା କାହାକୁ କୁହାଯାଇଛି? ପର୍ବତ ଗୁଡ଼ିକୁ।
ପର୍ବତ ଗୁଡ଼ିକୁ।
ଠିକ ଅଛି, କାରଣ ପର୍ବତର ପ୍ରତିଶବ୍ଦ ହେଉଛି ପିଲାମାନେ ଭୂଧର। ସାବାସ, ବସ।
ପର୍ବତ ଗୁଡ଼ିକୁ।
ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ଅନ୍ୟ ସ୍କୁଲରୁ ଛାତ୍ରଛାତ୍ରୀ ମାନେ ଚେଷ୍ଟା କର।
ତୀର୍ଥ।
ଦେଖ ପିଲାମାନେ, ଠିକ ଅଛି, ପୁଣ୍ୟତୀର୍ଥ ଠିକ ଅଛି, ପୁଣ୍ୟତୀର୍ଥ ଠିକ ଅଛି।
ପୂର୍ଣ୍ଣତୀର୍ଥ।
ହେଲା, ଏଠି ଅନେକ ସମୟରେ ପିଲାମାନେ କନଫ୍ୟୁଜ ହୁଅନ୍ତି, ନଦ ନଦୀ ହେବ ନା ପୁଣ୍ୟତୀର୍ଥ ହେବ? ନା ପୁଣ୍ୟ ତୀର୍ଥମୟ ପୂର୍ଣ୍ଣ ପ୍ରଦେଶ ଲେଖା ହେଇଛି ଧାଡ଼ିଟି। ତେବେ ଏଟାର ଉତ୍ତର ହବ କଣ?
ପୁଣ୍ୟ ତୀର୍ଥ। ଓଡ଼ିଶାରେ ଅନେକ ତୀର୍ଥସ୍ଥଳୀ ରହିଛି, ଯେଭଳି କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ ଶ୍ରୀକ୍ଷେତ୍ର ଯେଉଁଠି ରହିଛି ଜଗନ୍ନାଥଙ୍କର ବିଶାଳ ମନ୍ଦିର, ତା ତତ୍ ସହିତ ରହିଛି କୋଣାର୍କ ମନ୍ଦିର ଏବଂ ମୟୂରଭଞ୍ଜରେ କିଚକେଶ୍ୱରୀ ମନ୍ଦିର, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର। ସର୍ବମୋଟ ଭାବରେ କହିବାକୁ ଗଲେ ଓଡ଼ିଶା ଅନେକ ତୀର୍ଥକ୍ଷେତ୍ରରେ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ହରିହର ହାଇସ୍କୁଲ କୁଆମୁଣ୍ଡା। ଶତ୍ରୁ, ମୁନି ଋଷି, ପଶୁ ପକ୍ଷୀ ନା ସନ୍ନ୍ୟାସୀ?
ଉତ୍କଳ ମାତାଙ୍କ ଶରୀର ଶତ୍ରୁ ରକ୍ତରେ ଅନୁରଞ୍ଜିତ।
ସେ ଧାଡ଼ିଟିକୁ ପଢ।
ମ୍ୟାମ୍, ଶତ୍ରୁ।
ଠିକ ଅଛି, ଠିକ ଅଛି।
ଶତ୍ରୁ।
କବିତାରୁ ଧାଡ଼ିଟିକୁ ପଢ ଯୋଉଠି ଏ କଥା ଲେଖା ହେଇଛି।
ମ୍ୟାମ୍, ଶତ୍ରୁ, ଶତ୍ରୁ ମ୍ୟାମ୍।
ଠିକ ଅଛି, କବିତାରୁ ସେ ଧାଡ଼ିଟିକୁ ପଢ।
ଉତ୍କଳ ସୁରବର ଦର୍ପିତ ଗେହା ମ୍ୟାମ୍, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଷିତ ଚର୍ଚ୍ଚିତ ଦେହା।
ହଁ, ଦ୍ୱିତୀୟ ଧାଡ଼ି ଯୋଉଟା କହିଲ,
ମ୍ୟାମ୍, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା।
ତା ପରବର୍ତ୍ତୀ ଧାଡ଼ି। ହଁ, ବସ। ଅରିକୁଳ ଶୋଣିତ ଚର୍ଚ୍ଚିତ ଗେହା କହିବାର ଅର୍ଥ ହଉଛି ପିଲାମାନେ, ଅରିକୁଳ ଅର୍ଥାତ୍ ଶତ୍ରୁ ମାନଙ୍କର ରକ୍ତ, ଶୋଣିତ ଅର୍ଥାତ୍ ରକ୍ତରେ, ଚର୍ଚ୍ଚିତ ଅର୍ଥାତ୍ ସେଥିରେ, ଚର୍ଚ୍ଚିତ ଦେହା ଅର୍ଥାତ୍ ଉତ୍କଳ ଜନନୀ ସେଥିରେ କଣ ହୋଇଛି?
ଆଜ୍ଞା, ଅରିକୁଳ ଶୋଷିତ ଆଜ୍ଞା, ଅରିକୁଳ ଶୋଷିତ ଚର୍ଚ୍ଚିତ ଦେହା। ଦେହା।
ଅନୁରଞ୍ଜିତ ହୋଇଛି। ଚର୍ଚ୍ଚିତର ଅର୍ଥ ହେଉଛି କଣ ପିଲାମାନେ? ଅନୁରଞ୍ଜିତ। ଶୋଣିତର ଅର୍ଥ ହେଉଛି ରକ୍ତ। ଉତ୍କଳ ମାତାର ଶରୀର ଶତ୍ରୁଙ୍କ ରକ୍ତରେ ଅନୁରଞ୍ଜିତ। ବର୍ତ୍ତମାନ ଆରଡିଡି ହାଇସ୍କୁଲ ବଣାଇଗଡ଼ ଉତ୍ତର ଦେବେ, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ବିଦ୍ୱାନ, ଶ୍ରେଷ୍ଠ କବି, ଶ୍ରେଷ୍ଠ ଯୋଦ୍ଧା, ମହାନ ଋଷି। ଉତ୍ତର ଦିଅ। ସୁରବର କାହାକୁ କୁହାଯାଇଛି? ସୁରବର?
ଶ୍ରେଷ୍ଠ ଯୋଦ୍ଧା।
ଶ୍ରେଷ୍ଠ ଯୋଦ୍ଧା। ସାବାସ, ଠିକ ଅଛି।
ଉତ୍କଳ ଭୂମିର ସୁରବର ବୋଲି ଶ୍ରେଷ୍ଠ ଯୋଦ୍ଧାକୁ ଆଖ୍ୟା ଦିଆଯାଇଛି।
ହଁ, ଠିକ ଅଛି। କବିତାରେ ସୁରବର ଗୋଟିଏ ଶବ୍ଦ ବ୍ୟବହାର ଅଛି, ଯେଉଁଥିରେ କି ଯୋଦ୍ଧା ମାନଙ୍କୁ ବୁଝାଉଛି। ଓଡ଼ିଶାର ମାଟି ଅନେକ ବୀରପୁତ୍ର, ଅନେକ ବୀର ସନ୍ତାନଙ୍କର ଜନନୀ ଏବଂ ଉତ୍କଳ ଭୂମିର ସୁରବର ବୋଲି ଶ୍ରେଷ୍ଠ ଯୋଦ୍ଧା ମାନଙ୍କୁ କୁହାଯାଇଛି। ଠିକ ଅଛି। କେଉଁମାନେ ସାରା ବିଶ୍ୱରେ ସ୍ନେହ ଭାଜନ ହୋଇଛନ୍ତି? ସାରା ବିଶ୍ୱରେ କେଉଁମାନେ ସ୍ନେହ ଭାଜନ ହୋଇଛନ୍ତି? ଯୋଦ୍ଧା, ବିଦ୍ୱାନ, ଅରି ନା ଶାସକ? ବର୍ଗା କଛାର ହାଇସ୍କୁଲ ବର୍ତ୍ତମାନ ଉତ୍ତର ଦେବେ, ସ୍ନେହ ଭାଜନ କିଏ ହୋଇଛନ୍ତି? ଯୋଦ୍ଧା, ବିଦ୍ୱାନ, ଅରି ନା ଶାସକ?
ବିଦ୍ୱାନ ମାନେ।
ବିଦ୍ୱାନ।
ବିଦ୍ୱାନ ମାନେ।
ବର୍ତ୍ତମାନ ଠିକ ଅଛି, ବିଦ୍ୱାନ ମାନଙ୍କୁ କୁହାଯାଇଛି। ପିଲାମାନେ ଦେଖ, ଦିଟା ଶବ୍ଦ ଏଠି ଧ୍ୟାନ ଦବ। ସୁରବର ଗୋଟେ ହଉଛି ଆମର, ଠିକ ଅଛି, ଗୋଟେ ହଉଛି ସୁରବର ଏବଂ ଆରଟି ହଉଛି କୃତବର।
ବିଦ୍ୱାନ।
ସୁରବର ଯାହାକି ଆମର ଶ୍ରେଷ୍ଠ ଯୋଦ୍ଧା ମାନଙ୍କୁ ବୁଝେଇଲା ଏବଂ କୃତବର ଯାହାକି ବିଦ୍ୱାନକୁ ବୁଝେଇଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କୃତବର ଶବ୍ଦର ଅର୍ଥ କଣ? ଏଠି ଯୋଉ କୃତବର ଶବ୍ଦ ଆଲୋଚନା କରାଗଲା, ମୁନି ଋଷି, ଜ୍ଞାନୀ ଗୁଣୀ ବ୍ୟକ୍ତି, ଶ୍ରେଷ୍ଠ ଯୋଦ୍ଧା ନା ଧାର୍ମିକ ପ୍ରବକ୍ତା? ଦେବକରଣ ବିଦ୍ୟାପୀଠ ଉତ୍ତର ଦେବେ।
ଜ୍ଞାନୀ ଗୁଣୀ ବ୍ୟକ୍ତି। କୃତବର ଶବ୍ଦର ଅର୍ଥ ହେଉଛି ଜ୍ଞାନୀ ଗୁଣୀ ବ୍ୟକ୍ତି।
ସାବାସ। ହଁ, ଠିକ ଅଛି। ଦେଖ ପିଲାମାନେ, କୃତବର ଶବ୍ଦର ଅର୍ଥ ବିଦ୍ୱାନ ବି ଅଟେ ଏବଂ ତାର ସମାନ ଅର୍ଥ ହଉଛି ଜ୍ଞାନୀ ଗୁଣୀ ବ୍ୟକ୍ତି। ପ୍ରକୃତରେ ବିଦ୍ୱାନ କିଏ? ଯିଏ ଜ୍ଞାନୀ ତଥା ଗୁଣୀ, ସେ ହିଁ ବିଦ୍ୱାନ। ତ ତୁମେମାନେ ନିଶ୍ଚିତ ଭାବରେ ତୁମର ପୋର୍ଟଫୋଲିଓ ବନେଇବା ସମୟରେ ଏଭଳି ଓଡ଼ିଶାର ସୁରବର, କୃତବର ମାନଙ୍କର ଫଟୋଚିତ୍ର ନିଶ୍ଚିତ ଭାବରେ ସଂଗ୍ରହ କରିଥିବ ଏବଂ ଏଇଥିରୁ ହିଁ ପ୍ରଶ୍ନ ପରୀକ୍ଷାରେ ତମର MCQ ବହୁ ବିକଳ୍ପ ପ୍ରଶ୍ନ ଆସିବାର ବହୁ ସମ୍ଭାବନା ରହିଛି। ଏବେ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆଲୋଚନା ହଉଛି, ତୁମେମାନେ ଉତ୍ତର ଦେବା ସହିତ ଏ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଲେଖି ରଖ। ବର୍ତ୍ତମାନ ପିଲାମାନେ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ପଲ୍ଲୀ କବି, ସ୍ୱଭାବ କବି, ବ୍ୟାସ କବି ନା କାନ୍ତ କବି? ତଲସରା ନୋଡାଲ ହାଇସ୍କୁଲ।
ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି।
କାନ୍ତ କବି
ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ଓଡ଼ିଶାର ସାହିତ୍ୟରେ ପରିଚିତ।
ପରିଚିତ ଅଛନ୍ତି। ହଁ, ଠିକ ଅଛି, ବହୁତ ବଢିଆ, ସାବାସ। ବର୍ତ୍ତମାନ ତଲସରା ନୋଡାଲ ହାଇସ୍କୁଲ ଉତ୍ତର ଦେବେ, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ ନା ରୀତି ଯୁଗ? ତଲସରା ନୋଡାଲ ହାଇସ୍କୁଲର ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କର। ଅନ୍ୟାନ୍ୟ ସ୍କୁଲ ମାନେ ଚେଷ୍ଟା କର ସମସ୍ତେ। ବହୁତ ସ୍କୁଲ ଅଂଶଗ୍ରହଣ କରୁଛନ୍ତି, ଖୁସିର ବିଷୟ। ଶୀଘ୍ର ଶୀଘ୍ର ଉତ୍ତର ଦିଅ। ୟାର ଉତ୍ତର କଣ ହବ ପିଲାମାନେ? ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ, ତାର ଉତ୍ତର ହବ ସତ୍ୟବାଦୀ ଯୁଗ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ?
ହ୍ୟାଲୋ ହ୍ୟାଲୋ। ସତ୍ୟବାଦୀ ଯୁଗ।
କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ଉତ୍ତର ହବ ଡଗର ପତ୍ରିକା। ସତ୍ୟବାଦୀ ଯୁଗଟା ଆଲୋଚନା ସରିଲାଣି, ପ୍ରଶ୍ନ ଗୁଡ଼ିକୁ ଉତ୍ତାରି ନିଅ। 24 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା?
1912।
କେତେ ମସିହାରେ?
1912।
1912। ଠିକ ଅଛି, ସାବାସ, ବସ। ବର୍ତ୍ତମାନ ତେଲେଣ୍ଡି ହାଇସ୍କୁଲ ଉତ୍ତର ଦେବେ। ତେଲେଣ୍ଡି ଗାର୍ଲସ ହାଇସ୍କୁଲ ଉତ୍ତର ଦେବେ। ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅସହଯୋଗ ଆନ୍ଦୋଳନ, ପାଇକ ବିଦ୍ରୋହ, ଲବଣ ସତ୍ୟାଗ୍ରହ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ? କେଉଁ ଆନ୍ଦୋଳନରୁ ସେ ପ୍ରେରଣା ଲାଭ କରିଥିଲେ? Telendi Girls High School, Gopabandhu High School ଉତ୍ତର ଦିଅ ପିଲାମାନେ। ଅସହଯୋଗ ଆନ୍ଦୋଳନ ନା କୋଉଟା ହବ? କୁହ କୁହ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ।
ହଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରୁ ସେ ବନ୍ଦେ ଉତ୍କଳ ଜନନୀ କବିତା ଲେଖିବା ପାଇଁ ପ୍ରେରଣା ପାଇଥିଲେ। ଆଉ ଉତ୍କଳ ସମ୍ମିଳନୀ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦାୟିତ୍ୱ କିଏ ନେଇଥିଲା? ଉତ୍କଳ ସମ୍ମିଳନୀ, ଯାହା 1903 ମସିହାରେ ସ୍ଥାପିତ ହୋଇଥିଲା ମଧୁବାବୁଙ୍କ ଦ୍ୱାରା। ସେଇ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1912 ମସିହାରେ ଏଇ ଗୀତଟିକୁ ସେଠି ଗାୟନ ମଧ୍ୟ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ବର୍ତ୍ତମାନ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧ, ଯୋଉଥିରେ ତାଙ୍କର ଜୀବନୀ ଓ ସାହିତ୍ୟ କୃତି ରହିଛି, ସେ ବିଷୟରେ ଆଲୋଚନା କରିବା। ତୁମେ ତୁମ ସାହିତ୍ୟ ବହିର ସେଇ ପ୍ରବନ୍ଧଟିକୁ ବାହାର କର। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଛାଡି ସେ ପ୍ରବନ୍ଧଟିକୁ ତୁମେମାନେ ବାହାର କର। ଖୁସିର ବିଷୟ କଣ ପିଲାମାନେ ନା, ବନ୍ଦେ ଉତ୍କଳ ଜନନୀ କବିତା ଏବଂ ତାର ଲେଖକଙ୍କ ବିଷୟରେ ହିଁ ଏଇ ପ୍ରବନ୍ଧରେ ଆଲୋଚନା କରାଯାଇଛି। ତେଣୁ ଉଭୟ ପାଠ ଭିତରେ ସମ୍ପର୍କ ରହିଛି। ଆଉ ସବୁଠୁ ଖୁସିର ବିଷୟ ହେଉଛି ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ ପିଲାମାନେ 1888 ମସିହା ଡିସେମ୍ବର 9 ତାରିଖ, ଡିସେମ୍ବର 9 ତାରିଖରେ। ଏବଂ ସେଦିନ ଥିଲା କଣ ପିଲାମାନେ ନା ମାଣବସା ଗୁରୁବାର ଥିଲା। ମାଣବସା ଗୁରୁବାର ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ତାଙ୍କ ବିଷୟରେ ପଢୁଛୁ। 133 ବର୍ଷ ପରେ ଆଜି ଆମେ ତାଙ୍କ ବିଷୟରେ ପଢୁଛୁ। ଚିନ୍ତା କରି ଦେଖିଲ, ଆଜି ଆମେ 133 ବର୍ଷ ପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ପଢୁଛୁ ଏବଂ ଆସନ୍ତାକାଲି ହେଉଛି ସେଇ ପବିତ୍ର ତିଥି, ଯାହାକି ମାଣବସା ଗୁରୁବାର ବି ଅଛି ଏବଂ ଡିସେମ୍ବର 9 ତାରିଖ ମଧ୍ୟ। ତେଣୁ ଆସନ୍ତାକାଲି ତାଙ୍କର ଜନ୍ମତିଥି, ବହୁତ ଖୁସିର ବିଷୟ। ତେଣୁ ନିଶ୍ଚିତ ଭାବରେ ତୁମେମାନେ ତାଙ୍କର ଜନ୍ମ ମସିହା, ତାରିଖ ଏବଂ ବିଶେଷ ତିଥି ସମ୍ପର୍କିତ ଯଦି ପ୍ରଶ୍ନ ପଡେ, ତୁମେ ଉତ୍ତର ଲେଖିପାରିବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଏବଂ ସାହିତ୍ୟ କୃତି ଯୋଉ ପ୍ରବନ୍ଧରେ ଆଲୋଚନା ହୋଇଛି, ସେଠି ଅନେକ କଥା କୁହାଯାଇଛି। ସେ କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ? 1888 ମସିହାରେ, ଏବଂ ସେ ଭଦ୍ରକର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭଦ୍ରକର ତାଳପଦା ଗ୍ରାମ, ଯାହାକି ସେତେବେଳର ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, କିନ୍ତୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଅନ୍ତର୍ଗତ। ତାପରେ ସେ ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିଥିଲେ 1907 ମସିହାରେ। ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜରେ ସେ ଆଇଏ ପଢିଥିଲେ ଏବଂ ବିଏ ପଢିବା ପାଇଁ ଯେତେବେଳେ ସେ କଲିକତାର ରିପନ କଲେଜକୁ ଯାଇଥିଲେ, ସେଠି ତାଙ୍କର ଦେହ ଖରାପ ହୋଇଥିଲା ଏବଂ ସ୍ୱାସ୍ଥ୍ୟର ଅବନତି ଯୋଗୁଁ ସେ ପୁଣି ଓଡ଼ିଶାକୁ ଫେରି ଆସିଥିଲେ ଏବଂ ରେଭେନ୍ସା କଲେଜରେ ହିଁ ବିଏ ପାଠ ସମାପ୍ତ କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯୋଉ ନାଁ ପୂର୍ବରୁ କାନ୍ତକବି ଉପାଧି ଲାଗୁଛି, ଏଇ ଉପାଧି ତାଙ୍କୁ 1934 ମସିହାରେ ଭଦ୍ରକଠାରେ ଦିଆଯାଇଥିଲା। ମନେ ରଖିବ କିଭଳି ନା, 1936 ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା ଏବଂ 1934 ମସିହାରେ ସେ କାନ୍ତକବି ଉପାଧି ଲାଭ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକୁ ଦେଖିବା, ଆଲୋଚନା କରିବା। ରେଭେନ୍ସାରେ କେଉଁ ଅଧ୍ୟାପକଙ୍କର ଦିଗ୍ଦର୍ଶନରେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ। ଏଠି ପିଲାମାନେ ଏହା ଦୀର୍ଘ ହେବ। ରେଭେନ୍ସାରେ କେଉଁ ଅଧ୍ୟାପକଙ୍କ ଦିଗ୍ଦର୍ଶନରେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ତୁମେ ପାଠରୁ ଖୋଜିକିରି ବାହାର କର। ହେମଚନ୍ଦ୍ର ସରକାର, ଉମାଚରଣ ସରକାର, ବ୍ରଜସୁନ୍ଦର ସରକାର ନା ବାଦଲ ସରକାର? ତେଲେଣ୍ଡି ଗାର୍ଲସ ହାଇସ୍କୁଲ ଉତ୍ତର ଦିଅ। ସବୁ ପିଲା ହାତ ଟେକିଛନ୍ତି, ବହୁତ ବଢିଆ। କୁହ କୁହ, ଶୀଘ୍ର କୁହ।
ହେମଚନ୍ଦ୍ର ସରକାର।
ହେମଚନ୍ଦ୍ର ସରକାର। ପିଲାମାନେ ସାବାସ, ଠିକ ଅଛି। ଯୋଉ ଜାଗାରେ ସେ ଉତ୍ତର ରହିଛି ପ୍ରବନ୍ଧରେ, ସେ ଜାଗାରେ ତୁମେମାନେ ପେନସିଲ ଧରି ସେଠି ଚିହ୍ନ ଦିଅ, ଗାର ଦିଅ, ତୁମକୁ ପ୍ରସ୍ତୁତିରେ ସାହାଯ୍ୟ କରିବ।
ହେମଚନ୍ଦ୍ର ସରକାର।
ବସ। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଏ ପ୍ରଶ୍ନ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ। ତେଲେଣ୍ଡି ଗାର୍ଲସ ହାଇସ୍କୁଲ ବସିଯାଅ। ବର୍ତ୍ତମାନ ପିଏସଏଚଏସ୍ ନୂଆଗାଁରୁ ଉତ୍ତର ଦେବେ ପିଲାମାନେ। ନୂଆଗାଁ ପିଏସଏଚଏସ୍ ନୂଆଗାଁରୁ ପିଲାମାନେ ଉତ୍ତର ଦିଅ। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଶୀଘ୍ର ଶୀଘ୍ର ଉତ୍ତର ଦିଅ। କବି ମଞ୍ଜୁଳା, ପଲ୍ଲୀ କବି, ସ୍ୱଭାବ କବି ନା କାନ୍ତ କବି? ଅନେକ ଥର ଆଲୋଚନା ହେଲାଣି। ଦେଖ, ତୁମେ ୟା ପୂର୍ବରୁ ମଧ୍ୟ ଦେଖିନିଅ, ଏଠି ଲେଖା ହେଇଛି ସେ ଶବ୍ଦ। ଲକ୍ଷ୍ମୀକାନ୍ତଙ୍କ ପୂର୍ବରୁ କଣ ଲେଖା ହେଇଛି ଦେଖିନିଅ, ସେଇଭଳିଆ ତୁମେ ଏଠୁ ଅପସନ ଚୁଜ କର, ଉତ୍ତର ଦିଅ। କବି ମଞ୍ଜୁଳା, ପଲ୍ଲୀ କବି, ସ୍ୱଭାବ କବି ନା କାନ୍ତ କବି? PSHS Nuagaon ଦେବକରଣପୁର ହାଇସ୍କୁଲରୁ ମଧ୍ୟ ଉତ୍ତର ଦିଅ ପିଲାମାନେ, ଚେଷ୍ଟା କର। ତାଙ୍କୁ କାନ୍ତ କବି ଉପାଧି ଦିଆଯାଇଥିଲା। କାନ୍ତ କବି ଉପାଧି ଦିଆଯାଇଥିଲା।
କାନ୍ତ କବି।
ଠିକ ଅଛି, ସାବାସ, ବସ। ତାଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତ କବି ଉପାଧିରେ ସମ୍ମାନିତ କରାଗଲା? ଏଠି ପିଲାମାନେ ଧ୍ୟାନ ଦିଅ, ୟା ପୂର୍ବ ପ୍ରଶ୍ନରେ ଯାହା ଉତ୍ତର ହବ, ଏ ପ୍ରଶ୍ନରେ ଯାହା ଉତ୍ତର ଆଶା କରାଯାଉଛି, ଟିକେ ଟିକେ ଶୁଣ, ୟା ପୂର୍ବ ପ୍ରଶ୍ନରେ ଯାହାକୁ ଉତ୍ତର ଭାବରେ ଆଶା କରାଯାଉଛି, ଦେଖ ପରବର୍ତ୍ତୀ ପ୍ରଶ୍ନରେ ତାହା ପ୍ରଶ୍ନରେ ରହିଛି। ତ ଅନେକ ସମୟରେ ତମେ ଉତ୍ତର ଅନ୍ୟ ପ୍ରଶ୍ନରୁ ବି ପାଇପାରିବ, ଏଭଳିଆ ବି ପ୍ରଶ୍ନ ଥାଏ। ତେଣୁ ଯାହା ପଢିଛ ତା ସହିତ କିଛି ବୁଦ୍ଧି ଖଟେଇଲେ ତମେ ଆହୁରି ବେଶୀ ନମ୍ବର ରଖିପାରିବ। ତାଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତ କବି ଉପାଧିରେ ସମ୍ମାନିତ କରାଗଲା? ଉତ୍ତର ଦିଅ।
1934 ମସିହା।
1934 ମସିହା।
1934 ମସିହା।
ଠିକ ଅଛି, 1934 ମସିହା।
1934 ମସିହା।
ଆଉ କେବେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ତାର 2 ବର୍ଷ ପରେ ହେଇଥିଲା, କହିଥିଲି। 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। 1934ରେ ଭଦ୍ରକ ଠାରେ ତାଙ୍କୁ ଏ ଉପାଧି ପ୍ରଦାନ କରାଯାଇଥିଲା। ସାବାସ, ବସ। ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତ କବି ଉପାଧିରେ ଭୂଷିତ କରାଗଲା, ତାଙ୍କୁ କାନ୍ତ କବି ଉପାଧି ଦିଆଯାଇଥିଲା। ସେଇ ସଭାର ସଭାପତି କିଏ ଥିଲେ? ଖୁଡଗାଁव ହାଇସ୍କୁଲରୁ ଉତ୍ତର ଦିଅ ପିଲାମାନେ। କେଉଁ ସାରସ୍ୱତ? ଚିନ୍ତାମଣି ମହାନ୍ତି।
ଚିନ୍ତାମଣି ମହାନ୍ତି।
ଠିକ ଅଛି, ଚିନ୍ତାମଣି ମହାନ୍ତି ହେଉଛନ୍ତି ସେହି ବ୍ୟକ୍ତି ଯିଏକି କାନ୍ତ କବି ଉପାଧି ତାଙ୍କୁ ଯୋଉ ଦିଆଗଲା, ଯୋଉ ସାରସ୍ୱତ ସଭା ସମ୍ବର୍ଦ୍ଧନା ସଭା ହେଇଥିଲା, ସେଥିରେ ସେ ସଭାପତି ଥିଲେ, ଭଦ୍ରକର ଚିନ୍ତାମଣି ମହାନ୍ତି। ସାବାସ, ବସ। ଯେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ କାନ୍ତ କବିଙ୍କୁ, ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଉପାଧି ଦିଆଯାଇଥିଲା, ସେ ଥିଲା କଣ? ଭଦ୍ରକର ଏକ ସାରସ୍ୱତ ସମ୍ବର୍ଦ୍ଧନା ସଭା ଏବଂ ସେଥିରେ ଚିନ୍ତାମଣି ମହାନ୍ତି ଥିଲେ ତାର ସଭାପତି। ଏ ପ୍ରଶ୍ନ ଗୁଡ଼ିକୁ ଧ୍ୟାନ ଦିଅ। ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ବିଏ ପାସ୍ କଲେ? ବଡ଼ଗାଁ ହାଇସ୍କୁଲ, ଉତ୍ତର ଦିଅ। ରେଭେନ୍ସା କଲେଜ, ରିପନ କଲେଜ, ଭଦ୍ରକରୁ ନା ଫକୀରମୋହନ କଲେଜରୁ? କୋଉଟା ଉତ୍ତର ହବ? ବିଏ କୋଉଠୁ ପାସ୍ କରିଥିଲେ? ଉତ୍ତର ଦିଅ। ବଡ଼ଗାଁ ହାଇସ୍କୁଲ। ଶୀଘ୍ର ଶୀଘ୍ର ଆମେ ଶୀଘ୍ର ଶୀଘ୍ର।
Ma'am, Ravenshaw college.
Ravenshaw college, ସାବାସ, ଠିକ ଅଛି। କୋଉ ସ୍କୁଲ? ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ବିଏ ପାସ୍ କଲେ? ଉତ୍ତର ହଉଛି ଆମର ରେଭେନ୍ସା କଲେଜ। କାନ୍ତ କବିଙ୍କର ପ୍ରତିଷ୍ଠିତ ଗୋପୀନାଥ ସଙ୍ଗୀତ ସମାଜ କେଉଁ କାର୍ଯ୍ୟ ଲାଗି ଉଦ୍ଦିଷ୍ଟ ଥିଲା? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ କଣ କରିଥିଲେ ନା ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ ପିଲାମାନେ, ଗୋପୀନାଥ ସଙ୍ଗୀତ ସମାଜ। ଏବଂ ଏଥିରେ ବିଶେଷ କରି କେଉଁ କାର୍ଯ୍ୟ ଚାଲୁଥିଲା? ପାଲା ପରିବେଷଣ ହେଉଥିଲା, ରାସ ପରିବେଷଣ ହେଉଥିଲା, ନାଟକ ଅଭିନୟ କରାଯାଉଥିଲା ନା ସଂକୀର୍ତ୍ତନ ପରିବେଷଣ ହେଉଥିଲା? କଣ ହବ ଉତ୍ତର? ଗୋପବନ୍ଧୁ ହାଇସ୍କୁଲରୁ ପିଲାମାନେ ଉତ୍ତର ଦିଅ। ଗୋପୀନାଥ ସଙ୍ଗୀତ ସମାଜ କୋଉ କାମ ପାଇଁ ଉଦ୍ଦିଷ୍ଟ ଥିଲା?
ମ୍ୟାଡ଼ାମ, ନାଟକ ଅଭିନୟ।
ସାବାସ, ବହୁତ ବଢିଆ। ଆମର ଗୋପବନ୍ଧୁ ହାଇସ୍କୁଲରୁ ପିଲା ଉତ୍ତର ଦେଇଛନ୍ତି, ଠିକ ଅଛି, ନାଟକ ଅଭିନୟ।
ନାଟକ ଅଭିନୟ।
ସାବାସ, ବସ। ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିପାରିଥିଲା? 10 ବର୍ଷ, 5 ବର୍ଷ, 8 ବର୍ଷ ନା 7 ବର୍ଷ? ଗୋପୀନାଥ ସଙ୍ଗୀତ ସମାଜ।
ମ୍ୟାଡ଼ାମ, 5 ବର୍ଷ।
ଠିକ ଅଛି, ଯୋଉ ଏଇଟା ପୁରା ଠିକ ଉତ୍ତର ଅଛି, ସାବାସ।
5 ବର୍ଷ।
ବହିରେ ଯୋଉ ଜାଗାରେ ସେଟା ଲେଖା ହେଇଛି ପିଲାମାନେ, ତାକୁ ଗାର ଦେଇ ରଖ, କାରଣ ସେଗୁଡାକ ସବୁ ସମ୍ଭାବ୍ୟ ତୁମର MCQ ବହୁ ବିକଳ୍ପ ପ୍ରଶ୍ନ ସେ ସବୁ ସ୍ଥାନରୁ ଆସିପାରେ। 1929 ମସିହାରେ କାନ୍ତ କବି କେଉଁ ପ୍ରେସ ସ୍ଥାପନ କରିଥିଲେ? ସେ ଯୋଉ ପ୍ରେସ ସ୍ଥାପନ କରିଥିଲେ, ଯୋଉଠି ପୁସ୍ତକ ଆମର ଛପାଯାଏ, ସେ ପ୍ରେସ ର ନାଁ କଣ ଥିଲା?
ଗୋପୀନାଥ ପ୍ରେସ।
ଠିକ ଅଛି, ପୁରା ଠିକ ଅଛି, ଗୋପୀନାଥ ପ୍ରେସ। ଏଟା ବହିରେ ଯୋଉ ଜାଗାରେ ଦେଇଛି ତାକୁ ଗାର ଦିଅ।
Gopinath.
ହଁ, ଠିକ ଅଛି। ଆମର କୋଉ ସ୍କୁଲ ମାନେ?
Gopinath press.
କୁମଜରିଆ ଗାର୍ଲସ ହାଇସ୍କୁଲ ଠିକ ଉତ୍ତର ଦେଇଛନ୍ତି, ବସ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ?
ଗୋପୀନାଥ ପ୍ରେସ।
ଡଗର, Satyabadi.
Madam, option A, D, ଇଏ ଡଗର।
Dagar Patrika.
ଦିଟା ସ୍କୁଲରୁ ପିଲାମାନେ ଉତ୍ତର ଦଉଛନ୍ତି।
ଡଗର ପତ୍ରିକା।
କୁମଝରିଆ ସ୍କୁଲରୁ, ଗୋପବନ୍ଧୁ ହାଇସ୍କୁଲ, ଠିକ ଅଛି, ବସ, ବହୁତ ବଢିଆ।
ଡଗର ମ୍ୟାଡ଼ାମ।
ଡଗର ପତ୍ରିକା ସେ ତାର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହାର ଉତ୍ତର ଦେଖ, ଏଇ ପ୍ରଶ୍ନର ଉତ୍ତର ହବ ଡଗର। ଶିଶୁଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କବି କେଉଁଥିରେ ଲେଖିଛନ୍ତି? କେଉଁଥିରେ ଲେଖିଛନ୍ତି? ଗଦ୍ୟ, ପଦ୍ୟ, ଉଭୟ ଗଦ୍ୟ ପଦ୍ୟ ନା କୌଣସିଟି ନୁହେଁ?
ପଦ୍ୟ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଡସୁ।
ପଦ୍ୟ, ପଦ୍ୟ।
କୁମଝରିଆ ହାଇସ୍କୁଲରୁ ଉତ୍ତର ଦଉଛନ୍ତି, ଶିଶୁମାନଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି ପଦ୍ୟ ଶୈଳୀରେ ଲେଖା ହେଇଥିଲା।
ପଦ୍ୟ।
ଠିକ ଅଛି, ଠିକ ଅଛି, ବସ।
ପଦ୍ୟ।
ଏଠି ମୁଁ ଗୋଟେ ଜିନିଷ କହି ରଖେ ପିଲାମାନେ, ତୁମେ ଦେଖ, ଯାହା ଗଦ୍ୟ ଶୈଳୀରେ ରଚିତ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ଗଦ୍ୟ ଶୈଳୀରେ ଯାହା ରଚିତ ସେଥିରେ ଆମର ଅନେକ ବିଭାଗ ରହିଛି, ଯେଭଳି କି ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ଆହୁରି ଅନେକ କିଛି ରହିଛି। ତୁମେ ଦେଖିବ ପଦ୍ୟ ଶୈଳୀରେ ଆମର କଣ କଣ ରହିଛି ପିଲାମାନେ ନା କବିତା, କାବ୍ୟ, ଜଣାଣ। କିନ୍ତୁ ଏଭଳିଆ ଗୋଟେ ବିଭାଗ ରହିଛି ଯୋଉଥିରେ କି ଉଭୟ ପଦ୍ୟ ଏବଂ ଗଦ୍ୟର ମିଶ୍ରଣ ଥାଏ। ପଦ୍ୟ ଏବଂ ଗଦ୍ୟର ମିଶ୍ରଣ ଥାଏ, ତାକୁ କଣ କୁହାଯାଏ କିଏ କହିପାରିବ? ଅଲେଖ ହାଇସ୍କୁଲ। ପଦ୍ୟ ଏବଂ ଗଦ୍ୟର ମିଶ୍ରଣ ଶୈଳୀରେ ଯେଉଁ ସାହିତ୍ୟ କୃତି ରଚନା କରାଯାଏ ତାକୁ କଣ କୁହାଯାଏ?
କିସ କହିବାର
ତମର ଆୱାଜ ମତେ ଶୁଭାଯାଉଛି ପିଲାମାନେ, ତମେ ଉତ୍ତର ଯଦି ଦେବାକୁ ଚାହୁଁଛ ଦେଇପାର।
ସାର୍।
ମୁଁ କହିଦଉଛି, ମନେ ରଖ, ମୁଁ କହିଦଉଛି, ଗଦ୍ୟ ଏବଂ ପଦ୍ୟର ମିଶ୍ରଣ ଯେଉଁ ସାହିତ୍ୟ ରହିଛି ସୃଷ୍ଟି କରାଯାଏ ତାକୁ କୁହାଯାଏ ପିଲାମାନେ କଣ ନା ଚମ୍ପୁ।
ଏ ଭାଇରେ, ହେ ସେରି, ଏ ଭାଇରେ, ଦୁଇଟା ସାର୍ ଆଜି ଆସିଗଲା।
ତାକୁ ଚମ୍ପୁ କୁହାଯାଏ। ହେଲା।
ଚମ୍ପୁ।
ମଦନ ମୋହନ ହାଇସ୍କୁଲ, ମାଇକ୍ରୋଫୋନ ବନ୍ଦ କର, ମାଇକ୍ରୋଫୋନ ବନ୍ଦ କର।
ଚମ୍ପୁ।
ଠିକ ଅଛି, ମାଇକ୍ରୋଫୋନ ଅଫ କର।
ଚମ୍ପୁ।
ଶିଶୁମାନଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କେବଳ ପଦ୍ୟ ଶୈଳୀରେ ରଚିତ ହୋଇଛି ଏବଂ ସେ ଯଦି ଆମେ ତାଙ୍କର ଉଭୟ ଗଦ୍ୟ ପଦ୍ୟ ଶୈଳୀ କଥା ଚିନ୍ତା କରିବା, ଚଟକ, ଚନ୍ଦ୍ରହାସ, ଚମ୍ପୁ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତୁମ ବହିରେ ଦେଖ ଲେଖା ହେଇଛି, ବନ୍ଦେ ଉତ୍କଳ ଜନନୀ କବିତାରେ ଯୋଉଠି କବି ପରିଚୟ ଦେଇଛି ସେଠି ଲେଖା ହେଇଛି ଚଟକ, ଚନ୍ଦ୍ରହାସ, ଚମ୍ପୁ ଲେଖିଛନ୍ତି ସେ। କାନ୍ତ କବିଙ୍କର ରଚିତ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ଏଥିରେ କୋଉ ପ୍ରକାରର କାହାଣୀ ରହିଛି ବହିରୁ ଖୋଜିକିରି କହିବ। ଐତିହାସିକ ନା ପୌରାଣିକ ନା ଶିକ୍ଷା ସମ୍ବନ୍ଧୀୟ ହବ ନା ମହାପୁରୁଷଙ୍କ ସମ୍ବନ୍ଧୀୟ ହବ? କିନ୍ତୁ ଗୋଟେ ସାବାସ, ବହୁତ ବଢିଆ।
ପୌରାଣିକ। ପୌରାଣିକ।
ଠିକ ଅଛି, ଛଟେନପାଲି ହାଇସ୍କୁଲ ଉତ୍ତର ଦଉଛନ୍ତି।
ପୌରାଣିକ।
ଠିକ ଅଛି।
ପୌରାଣିକ।
କାନ୍ତ କବିଙ୍କର ରଚିତ ପିଲାଙ୍କ କଥା ଏକ ପୌରାଣିକ କାହାଣୀ ସଂକଳନ, ଯୋଉଥିରେ ସବୁ ପୌରାଣିକ କାହାଣୀ ରହିଛି। ବସ। ସେ ଏଠି ସେ କହିବାର ମାନେ କାନ୍ତ କବିଙ୍କୁ ହିଁ କୁହାଯାଉଛି। ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅନ୍ୟ ସ୍କୁଲ ଉତ୍ତର ଦବ, ଅନ୍ୟ ସ୍କୁଲ ଉତ୍ତର ଦବ।
ନି ବସ।
ଛଟେନପାଲି ବସିଯାଅ।
କୁଲଗୁରୁ ବାବାଜୀ ରାମଦାସ।
ଉଜଲପୁର ଗାର୍ଲସ High school. ସାବାସ, ଉଜଲପୁର ଗାର୍ଲସ ହାଇସ୍କୁଲ ଉତ୍ତର ଦେଇଛନ୍ତି କୁଳଗୁରୁ ବାବାଜୀ ରାମଦାସ।
ବାବାଜୀ ରାମଦାସ।
ଏଇଟା ହଉଛି ତାର ଠିକ ଉତ୍ତର। ଏକଥା ଆମର ବନ୍ଦେ ଉତ୍କଳ ଜନନୀ କବିତାର କବି ପରିଚୟରେ ମଧ୍ୟ ଲେଖା ହେଇଛି। ଠିକ ଅଛି, ବସ। ଶିକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ?
ଗୋପୀନାଥ।
ଜଗନ୍ନାଥ, ମହାଦେବ, ଗୋପୀନାଥ ନା କୋଉଟା ହବ
ଗୋପୀନାଥ।
କୁହ?
ଗୋପୀନାଥ।
ଠିକ ଅଛି, ଗୋପୀନାଥ। ହଁ, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା?
ଗୋପୀନାଥ।
ସ୍ୱପ୍ନା ହାଇସ୍କୁଲ ଉତ୍ତର ଦେବେ। କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା?
ମଧୁସୂଦନ ଦାସ।
ଗୋପବନ୍ଧୁ ଦାସ। ହଁ, ଅପସନ କଣ ରହିଛି? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗୋଦାବରୀଶ ମିଶ୍ର, ମଧୁସୂଦନ ଦାସ। ଏମାନଙ୍କର ସମସ୍ତଙ୍କର ଯୋଗଦାନ ରହିଥିଲା, କିନ୍ତୁ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା ମଧୁସୂଦନ ଦାସଙ୍କ ଦ୍ଵାରା 1903 ମସିହାରେ।
ମଧୁସୂଦନ ଦାସ।
କେବେ ଗଠିତ ହୋଇଥିଲା? 1903 ମସିହାରେ ଗଠିତ ହୋଇଥିଲା। ପିଲାମାନେ, ଆଜି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲୁ ବନ୍ଦେ ଉତ୍କଳ ଜନନୀ କବିତାରୁ ତଥା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି କବିତାରୁ। ତେବେ ଏହି କ୍ରମରେ ତୁମେ ବହିରେ ଗାର ଟାଣି ଆହୁରି ଅନେକ ପ୍ରଶ୍ନ ତୁମେ ନିଜେ ବହୁ ବିକଳ୍ପ ପ୍ରଶ୍ନ ତୁମେ ଲେଖିପାରିବ ଏବଂ ତାକୁ ତୁମର ସମେଟିଭ ଆସେସମେଣ୍ଟ 1 ପାଇଁ ତୁମେ ନିଜକୁ ପ୍ରସ୍ତୁତ କରିପାରିବ। ତେବେ ଆଜିକାର ପ୍ରଥମ ଭାଷା ଓଡ଼ିଆ ଶିକ୍ଷାଦାନ କ୍ରମକୁ ଆମେ ଏଇଠି ସମାପ୍ତ କରିବା ଏବଂ ତମମାନଙ୍କୁ SA1 ପରୀକ୍ଷା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଜି ପାଇଁ ଏତିକି, ଧନ୍ୟବାଦ।